ତ ଫ୍ରେଣ୍ଡସ୍, SSC CHSL ପାଇଁ ଯେଉଁମାନେ ଫର୍ମ ପକାଉଛନ୍ତି ବା ପକାଇ ସାରିଛନ୍ତି, ତ ଆପଣମାନେ ଜାଣି ରଖିବା ଉଚିତ, ପୋଷ୍ଟ ପ୍ରିଫରେନ୍ସ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଥର ପାଇଁ ଯାହା ବି ନିୟମ କାନୁନ ଚେଞ୍ଜ ହେଇଛି, ତା ଭିତରେ ଯଦି ପୋଷ୍ଟ ପ୍ରିଫରେନ୍ସ ଆପଣ ଚୁଜ୍ ଭଲସେ ନ କରିପାରୁଛନ୍ତି ବା ଯାହା ବିଷୟରେ ନ ଜାଣୁଛନ୍ତି, ତେବେ ଆପଣ ଚାକିରି ପାଇକି ମଧ୍ୟ, ମାନେ ଆପଣଙ୍କ ରେଜଲ୍ଟ ଭଲ ହେଲେ ବି ମଧ୍ୟ ଆପଣ କୌଣସି ବି ଗୋଟେ ବି ଚାକିରି ପାଇବେନି। ତ ସେଟା ହେଉଛି ପୋଷ୍ଟ ପ୍ରିଫରେନ୍ସ କେମିତି ସିଲେକ୍ଟ କରିବେ, କେବେ ହେବ। ତା ସହିତ ଏଇ ଯୋଉ CHSL ରେ BRO ର LDC post ଅଛି, ବର୍ଡର ରୋଡ ଅର୍ଗାନାଇଜେସନରେ LDC, lower division clerk post ଅଛି, ତାର ଫିଜିକାଲ ଅଛି, ମେଡିକାଲ ଅଛି, ରିଟିନ୍ ଅଛି, ତା ପାଇଁ ହାଇଟ୍ ଅଛି, ରନିଂ ଅଛି, ସେ ସବୁ ବିଷୟରେ ବି ଜାଣିବା ଉଚିତ। ନଚେତ ଆପଣ ଯଦି ସେଇଟାକୁ ଚୁଜ୍ କରିଦେଇଥିବେ, ତ ଆପଣ ଏପଟେ ଫିମେଲ ହେଇଥିବେ ବା ଆପଣ ସେପଟେ ମଧ୍ୟ ଡିଜାବିଲିଟି ପିଲା ହେଇଥିବେ, ତାହେଲେ ଆପଣ ସବୁ ସେଥିରେ ପୁରା କଟିଯିବେ। ଆପଣ ଭଲ ରେଜଲ୍ଟ ରଖିକି ଅଲଗା କୌଣସି ପୋଷ୍ଟ ପାଇବେ ନାହିଁ। ସେ ବିଷୟରେ ମଧ୍ୟ ଆପଣମାନେ ଜାଣିବା। ତାପରେ ହେଉଛି ଏଥିରେ ସିଲାବସ୍। ଯେହେତୁ ଟାୟାର 1, ଟାୟାର 2 କ୍ୱେଶ୍ଚନ, ମାନେ ଆମର ଦିଟା ଏକ୍ଜାମ କରାଇବ, ଯେମିତିକି ପ୍ରିଲିମ୍ ମେନ୍ ଭଳି, ତେବେ ସେଥିରେ ଟାୟାର 1 ଏବଂ ଟାୟାର 2ରେ କ'ଣ କ'ଣ ସବୁ ସିଲାବସ୍ ରଖିଛି, କେମିତି ଏକ୍ଜାମିନେସନ କରାଇବ, କୋଉ ଦିନ ଏକ୍ଜାମିନେସନ କରାଇବ, କ'ଣ କ'ଣ ସବୁ ତାର ଟପିକ ରଖିଛି, ତାକୁ କେମିତି କଭର କରିକି ଆପଣ କ୍ଲିୟର କରିପାରିବେ, ତା ବିଷୟରେ ଜାଣିବା। ବେସିକାଲି ଏଇଟା ହେଉଛି +2 ଲେବୁଲରେ ଚାକିରି ପ୍ରତ୍ୟେକ ବର୍ଷ ବାହାରୁଛି ଏବଂ +2 ଲେବୁଲରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେତେ ସାରା ଡିପାର୍ଟମେଣ୍ଟ ଅଛି, ସେ ଡିପାର୍ଟମେଣ୍ଟରେ କ୍ଲରିକାଲ ଜବ୍ ସବୁ, ଓକେ, ଯେମିତିକି data entry operator, lower division clerk ଆଉ ଜୁନିୟର ସେକ୍ରେଟାରିଏଟ ଆସିଷ୍ଟାଣ୍ଟ, ଏମିତି ସବୁ postal assistant, postal sorting assistant, ଏସବୁ ପୋଷ୍ଟ ରହିଛି। ସବୁଗୁଡ଼ାକ ଅଫିସିଆଲ ଜବ୍ ଆମର। ଯଦି ବି ଆପଣ ଏଥିରେ ଜବ୍ ପାଉଛନ୍ତି, ଓଡ଼ିଶାରେ ଯେତେ ସବୁ ସେଣ୍ଟ୍ରାଲ ଡିପାର୍ଟମେଣ୍ଟର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଚାକିରି ଅଛି, ଡିପାର୍ଟମେଣ୍ଟ ସବୁ ଅଛି, ସେଥିରେ ବି ପୋଷ୍ଟିଂ ପାଇକି ଓଡ଼ିଶାରେ ରହୁଛନ୍ତି। CHSL, MTS ପାଇକି ମଧ୍ୟ ଆମ ଓଡ଼ିଶାରେ ମଧ୍ୟ ବହୁତ ସାରା ପିଲା ଚାକିରି କରୁଛନ୍ତି। ଓଡ଼ିଶା ପିଲା ଓଡ଼ିଶାରେ ବି ହିଁ ଅଛନ୍ତି। ତେବେ ଆପଣଙ୍କ ପାଇଁ ଏଇଟା ବେଷ୍ଟ ରହୁଛି +2 ପାସ୍ ଚାକିରି। ପ୍ରଥମେ ଆମେ ବୁଝିବା ଏଥିରେ ଯୋଉ ପୋଷ୍ଟ ପ୍ରିଫରେନ୍ସ। ଆପଣ ବର୍ତ୍ତମାନ ଯୋଉ ଫର୍ମ ଆବେଦନ ହେଉଛି ବା ଯେତେବେଳେ ଫର୍ମ ଆବେଦନ କରିବେ, କୌଣସି ପୋଷ୍ଟ ପ୍ରିଫରେନ୍ସ ବିଷୟରେ କିଛି ସେଠି ଉଲ୍ଲେଖ ନାହିଁ। କିନ୍ତୁ ପୋଷ୍ଟ ପ୍ରିଫରେନ୍ସ ପାଇଁ ଫାଇନାଲ ରେଜଲ୍ଟର ପୂର୍ବରୁ ଆପଣଙ୍କୁ ଗୋଟେ ଷ୍ଟିପୁଲେଟେଡ ଡେଟ୍ ଆସିବ। ସେଇ ଡେଟ୍ ସମୟରେ ଆପଣଙ୍କୁ ପୋଷ୍ଟ ପ୍ରିଫରେନ୍ସ ଚଏସ୍ କରିବା ପାଇଁ ପଡ଼ିବ ଏବଂ ସେଇ ପୋଷ୍ଟ ପ୍ରିଫରେନ୍ସ ସମୟରେ ଫିଜିକାଲ ୱିଥ୍ ଡିଜାବିଲିଟି ପିଲା, ଓମେନ୍, ସମସ୍ତେ ଯିଏ ଯେମିତି ଯୋଉ ଯୋଉ ଡିପାର୍ଟମେଣ୍ଟ ଚାହୁଁଛ, ସେଇ ଡିପାର୍ଟମେଣ୍ଟ ତମେ ମାନେ ଚୁଜ୍ କରିପାରିବ। କିନ୍ତୁ ଯୋଉଟା ଚୁଜ୍ କରିଛ, ସେଟା ଆଉ କେବେ ବି ଚେଞ୍ଜ ହେଇପାରିବ ନାହିଁ। ତେଣୁ ଯଦି ଯୋଉ ପିଲା ବି ଚାହୁଁଛନ୍ତି ଡିଫେନ୍ସରେ, ଏଥିରେ ବର୍ଡର ରୋଡ ଅର୍ଗାନାଇଜେସନ ପୋଷ୍ଟ, ଗୋଟେ ଡିଫେନ୍ସ ଚାକିରି, 157 ସେଣ୍ଟିମିଟର ହାଇଟ୍ ଅଛି ଏବଂ 1600 ମିଟର ରନିଂଟା 10 ମିନିଟ୍ରେ ଅଛି ଏବଂ ଚେଷ୍ଟ 75 80 ଅଛି, 75 ନର୍ମାଲ, 80 ଏବଂ ଆପଣଙ୍କର ୱେଟ୍ 50 କେଜିରୁ ଅଧିକ ହେଉଥିବା ଦରକାର। ଏଇସବୁ ଯୋଉ କ୍ରାଇଟେରିଆ ରହିଛି, ସେ କ୍ରାଇଟେରିଆ ବର୍ଡର ରୋଡ ଅର୍ଗାନାଇଜେସନ ପାଇଁ କୌଣସି ଫିମେଲ କ୍ୟାଣ୍ଡିଡେଟ୍ ଏଲାଉ ନାହିଁ, ଫିଜିକାଲ ୱିଥ୍ ଡିଜାବିଲିଟି ପିଲା ଏଲାଉ ନାହିଁ। ଯଦି ଜଣେ ଝିଅ ତେବେ ବର୍ଡର ରୋଡ ଅର୍ଗାନାଇଜେସନ BRO ପୋଷ୍ଟକୁ ଫାଷ୍ଟ ପ୍ରିଫରେନ୍ସ ଦେଇଦେଲା, ସେ ବି କଟିବ। ଯଦି କୌଣସି ଏକ ଫିଜିକାଲ ଡିଜାବିଲିଟି ପିଲା ବର୍ଡର ରୋଡ ଅର୍ଗାନାଇଜେସନ ବା BRO କୁ ଫାଷ୍ଟ ପ୍ରିଫରେନ୍ସ ଦେଇଦେଲା, ତାହେଲେ ମଧ୍ୟ ସେ କଟିବ। ତେବେ ଫାଇନାଲ ରେଜଲ୍ଟ ପୂର୍ବରୁ ଯୋଉ ଆପଣଙ୍କୁ ଆସିବ, ପୋଷ୍ଟ ପ୍ରିଫରେନ୍ସ ପାଇଁ ଷ୍ଟିପୁଲେଟେଡ ଡେଟ୍ ଆସିବ, ପର୍ଟିକୁଲାର ଗୋଟେ ଡେଟ୍ ଆସିବ, ସେଇ ଡେଟ୍ ସମୟରେ ଯେତେବେଳେ ପୋଷ୍ଟ ପ୍ରିଫରେନ୍ସ ଦେବେ, ଯେଉଁମାନେ ଡିଫେନ୍ସ ଚାକିରି ପାଇଁ ଆପଣଙ୍କର ଯୋଗ୍ୟତା ହେଉଛି ଯୋଉ ବର୍ଡର ରୋଡ ଅର୍ଗାନାଇଜେସନ ପାଇଁ, ଆପଣ ସେଇ ପୋଷ୍ଟଟାକୁ ଚଏସ୍ କରିବେ ଏବଂ ଯଦି ଆପଣ ସେଥିରେ ଫିଜିକାଲ କ୍ୱାଲିଫାଏ ନ କରିପାରନ୍ତି ମଧ୍ୟ କଟିବେ। ତ ଅଲଗା ପୋଷ୍ଟ ଯେଉଁମାନେ ଚାହୁଁଛ ଅଲଗା ଡିପାର୍ଟମେଣ୍ଟରେ ସବୁ, ତ ଆପଣମାନେ ସେ ପୋଷ୍ଟ ସବୁ ଚଏସ୍ କରିବେ। ତେବେ ସେଥିପାଇଁ ସ୍ପେସିଆଲ ଏକ ଡେଟ୍ ଆସିବ ଫାଇନାଲ ରେଜଲ୍ଟ ପୂର୍ବରୁ, ଯୋଉଥିରେ କି ଆପଣଙ୍କର ପୋଷ୍ଟ ପ୍ରିଫରେନ୍ସ ଦେବେ। ପୋଷ୍ଟ ପ୍ରିଫରେନ୍ସ ମାନେ ହେଲା ଏଇଆ, ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟ, ଧର 40-50 ପ୍ରକାର ଡିପାର୍ଟମେଣ୍ଟ ଅଛି, ସେଇ ଡିପାର୍ଟମେଣ୍ଟ ଭିତରେ ଆପଣ କୋଉ ଡିପାର୍ଟମେଣ୍ଟର ଚାକିରିଟା କରିବା ପାଇଁ ଚାହୁଁଛନ୍ତି, ସେଇ ଡିପାର୍ଟମେଣ୍ଟଟାକୁ ଆପଣ ଫାଷ୍ଟ ଚଏସ୍, ତାପରେ ଅଲଗା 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 ସବୁ ଦେଇପାରିବେ। ଏଟା ହେଲା ପୋଷ୍ଟ ପ୍ରିଫରେନ୍ସ। ଯଦି ଆପଣଙ୍କର ମାର୍କ ରହୁଛି, ଫାଷ୍ଟ ଯୋଉଟା ଦେଇଛନ୍ତି ସେଇଟା ପାଇବେ, ନଚେତ ତା ଭିତରେ ଯୋଉଟା ଯେତେ ଲୋ ଯାଉଛି, ସେଇଥିରେ ସେତିକି ଲୋ ହିସାବରେ ଆପଣ ଚାକିରି ପାଇବେ। ପୋଷ୍ଟ ପ୍ରିଫରେନ୍ସ ଆପଣ ବୁଝିଗଲେ। ଏବେ ଆମେ ଜାଣିବା ଏଥିରେ ପୋଷ୍ଟ ପ୍ରିଫରେନ୍ସ ପରେ ଆମର ଯୋଉ ଡିଫେନ୍ସରେ ଯୋଉ ବର୍ଡର ରୋଡ ଅର୍ଗାନାଇଜେସନ ରହିଲା, ସେଥିପାଇଁ ଆପଣଙ୍କର ଯାହା ବି ପୋଷ୍ଟ ପ୍ରିଫରେନ୍ସ ଦେଲା ପରେ ଫିଜିକାଲ, ଆପଣ ମନେ କରନ୍ତୁ, ଆପଣ ଭାବୁଥିବେ ଯେ ପୋଷ୍ଟ ପ୍ରିଫରେନ୍ସ ଫାଇନାଲ ରେଜଲ୍ଟ ପୂର୍ବରୁ ଦେଲା ପରେ ବା ପୂର୍ବରୁ ଆମର କ'ଣ ଫିଜିକାଲ ହବ କି ନା? ସେଇ ପୋଷ୍ଟ ପ୍ରିଫରେନ୍ସ ଦେଲା ପରେ ଫାଇନାଲ ରେଜଲ୍ଟ ପୂର୍ବରୁ ଫାଇନାଲ ରେଜଲ୍ଟ ଡିକ୍ଲେୟାର ହବ, ସେତେବେଳେ ଯେଉଁମାନେ ବର୍ଡର ରୋଡ ଅର୍ଗାନାଇଜେସନ ପାଇଁ ଦେଇଥିବେ, ସେମାନଙ୍କୁ ସେ ଫିଜିକାଲ ପାଇଁ ଡାକିବ। ଆଉ ଯେତେ ପିଲା ଫିଜିକାଲରେ କଟିବେ ବା ଆପଣଙ୍କର ସେଥିରେ ମେଡିକାଲରେ କଟିବେ, ସେ ସବୁ ପିଲା ଡାଇରେକ୍ଟ କଟିଯିବେ, ଅଲଗା କୌଣସି ପୋଷ୍ଟ ପାଇବେ ନାହିଁ। ଓକେ, ବା ଯଦି ବି ସେମାନଙ୍କର ପରସେଣ୍ଟେଜ ଅଲଗା ପାଇଁ ହେଉଛି, ସେଥିରେ ପାଇବେ, ନଚେତ ଏଥିରେ କଟିବେ। ଏଇ ଜିନିଷଟା ଟିକେ କନଫ୍ୟୁଜ ରହିଛି। ହୁଏତ ବର୍ଡର ରୋଡ ଅର୍ଗାନାଇଜେସନ ଗଲା ପରେ ଫିଜିକାଲରେ କଟିଗଲେ ପୁରା କଟିଯିବେ କି? ଏଇ ଯୋଉ ଡାଉଟଟା ରହିଛି, କନଫ୍ୟୁଜ ରହିଛି, ସେଟା ଭଲ ଭାବରେ କ୍ଲିୟର କରିନାହିଁ ସିଏଚଏସଏଲ। ମୁଁ ଭଲ ଭାବରେ ପଢୁଥିଲି, ପିଡିଏଫ ଫାଇଲ କରିନାହିଁ, ତ ସେଟା ଡାଉଟ ରହୁଛି। ମୁଁ ସେ ଡାଉଟ ଆପଣଙ୍କର ପରେ କେବେ କ୍ଲିୟର କରେଇବି। ଓକେ, ଏବେ ଜାଣିବା ଆମେ ସିଲାବସ ରିଲେଟେଡ୍। ତା ପୂର୍ବରୁ ଜାଣିବା, ଯଦି ଏସଏସସି ସିଏଚଏସଏଲ ଆପଣମାନେ ଫର୍ମ ପକାଉଛନ୍ତି, ତେବେ ଆପଣ ଚକ୍ଷୁ ପବ୍ଲିକେସନ ବେଷ୍ଟ ବୁକ୍ ଆସୁଛି ଏବଂ ଆପଣମାନେ ଡେସ୍କ୍ରିପସନରେ ଲିଙ୍କ ଅଛି, କିଣିପାରିବେ। ନୂଆ ପ୍ୟାଟର୍ନ ଏବଂ ନ୍ୟୁ ସିଲାବସରେ ହିଁ ଆସୁଛି। ଓକେ, ତାର ହିନ୍ଦୀ ଏଡିସନ ଆସିଛି ଏବଂ ଇଂଲିଶ ଏଡିସନ ମଧ୍ୟ ଖୁବ୍ ଶୀଘ୍ର ଆସିବା ପାଇଁ ଯାଉଛି। ଡେସ୍କ୍ରିପସନ ଲିଙ୍କ ଅଛି, ନଚେତ ଆପଣ ମାର୍କେଟରୁ କିଣିପାରିବେ ଚକ୍ଷୁ ପବ୍ଲିକେସନର ଲାଟେଷ୍ଟ ବୁକ୍ ସିଏଚଏସଏଲ ପାଇଁ। ଏବେ ଆମେ ଜାଣିବା ସିଏଚଏସଏଲ ରେ ସିଲାବସ ରିଲେଟେଡ୍। ସିଲାବସରେ ପ୍ରଥମେ ଆପଣଙ୍କର ରିଟିନ୍ ଏକ୍ଜାମିନେସନ ହବ। ସେ ରିଟିନ୍ ଏକ୍ଜାମିନେସନ ସହିତ ଆଉ ଗୋଟେ କଥା ଇମ୍ପୋର୍ଟାଣ୍ଟ ଜାଣି ରଖନ୍ତୁ, ଯଦି ଆପଣ ଫର୍ମ ପକେଇଛନ୍ତି, ତାହେଲେ ଆପଣମାନଙ୍କୁ କୌଣସି ବି ଭୁଲ ଯଦି ଫର୍ମରେ ହେଇଛି, ସେ ଆପଣଙ୍କୁ ମଡିଫିକେସନ ପାଇଁ ଟାଇମ୍ ମଧ୍ୟ ଦେବ। ଏଥର ପଇସା ସିଷ୍ଟମ ରଖିଦେଇଛି। ଯୋଉ ପିଲାମାନଙ୍କର ଭୁଲ ଥିବ, ଗୋଟେ ଟାଇମ୍ ଯଦି ଚେଞ୍ଜ କରାଇବେ ତାହେଲେ 100 ଟଙ୍କା ବା ଦୁଇଥର ଚେଞ୍ଜ କରାଇଲେ 500 ଟଙ୍କା, ଏମିତି ରଖିଛି। ତେବେ ଇଏ ଗୋଟେ ବଡ଼ ଅସୁବିଧା ବି ଆପଣଙ୍କର କ୍ଲିୟର ହେଇଯିବ, ଫର୍ମ ଆଉ ରିଜେକ୍ଟ କାହାରି ହବ ନାହିଁ। ଯଦି କିଛି ଅସୁବିଧା ଥିବ, ଆପଣ ଚେଞ୍ଜ କରାଇ ପାରିବେ। ଇଏ ଗୋଟେ ଜିନିଷ ରହିଲା ଆପଣମାନଙ୍କ ପାଇଁ। ତାପରେ ରହୁଛି, ଆମେ ଜାଣିବା ସିଲାବସ ବିଷୟରେ। ସିଲାବସ ବିଷୟରେ ମୁଁ ଆପଣଙ୍କୁ ଫାଷ୍ଟ ପ୍ରିଲିମିନାରୀ ଟାୟାର 1ଟା କହିଦେଉଛି। ଟାୟାର 2ଟା ମୁଁ ଆପଣଙ୍କୁ ଦେଖିକି ପିଡିଏଫ ଫାଇଲ ବୁଝେଇଦେବି, ନଚେତ ଆପଣ ବୁଝିପାରିବେନି। ଟାୟାର 1 ହେଲା ୟା ଫାଷ୍ଟ ଯୋଉ ରିଟିନ୍ ଏକ୍ଜାମିନେସନ ହବ, 100ଟା କ୍ୱେଶ୍ଚେନ୍, 200 ମାର୍କ ଏବଂ ଗୋଟେ ଘଣ୍ଟା ଟାଇମ୍। ମାଇନସ୍ ମାର୍କିଂ ରହିବ 0.50 ମାର୍କ। ଓକେ, ତେବେ ଆପଣ ଯଦି ଏକ୍ଜାମ ଦଉଛନ୍ତି, ସେଥିରେ ଇଂଲିଶ, ମ୍ୟାଥମେଟିକ୍ସ, ଜିକେ ଏବଂ ରିଜନିଂ, ଏଇ ଚାରିଟା ସବଜେକ୍ଟରୁ ଆପଣଙ୍କର କ୍ୱେଶ୍ଚେନ୍ ଆସିବ 25 25 କରିକି। ଟୋଟାଲ କ୍ୱେଶ୍ଚେନ୍ 100ଟା କ୍ୱେଶ୍ଚେନ୍, କିନ୍ତୁ ସବୁଥିରେ ଦି ଦି ମାର୍କ କରିକି ଆପଣଙ୍କର 100ଟା କ୍ୱେଶ୍ଚେନ୍କୁ 200 ମାର୍କ ଏବଂ ଟାଇମ୍ ଗୋଟେ ଘଣ୍ଟା ମାତ୍ର। ତେବେ 60 ମିନିଟରେ 100ଟା କ୍ୱେଶ୍ଚେନ୍ କ'ଣ ରହିବ? ସେଥିରେ ମିନିମମ୍ 50%କୁ ଟାର୍ଗେଟ କଲେ ବି ଚାକିରି ପାଇପାରିବେ, କାରଣ ଟାଇମିଂ ବହୁତ କମ୍। ଦେଖୁ ଦେଖୁ କ୍ୱେଶ୍ଚେନ୍ ଯେ ଆନ୍ସର କରିବ, ସବୁ କରିପାରିବ, ନହେଲେ କରିପାରିବେନି। ସବୁ 50ଟା କ୍ୱେଶ୍ଚେନ୍ରେ ସବୁ ଆସିବେ, ଫେରିକି ଆସିବେ। 60 ମିନିଟ୍ ଟାଇମ୍, 50ଟା କ୍ୱେଶ୍ଚେନ୍ ଟାର୍ଗେଟରେ ଯାଇପାରିବେ ପିଲା, ବେଶୀ ଯାଇପାରିବେ ନାହିଁ। ଓକେ, ସେତିକି ପ୍ରାକ୍ଟିସ ନହେଲେ ସେ ଯାଇପାରିବେ ନାହିଁ। ଗଲା ତ ସେକେଣ୍ଡରେ ରହିବା, ଏଥିରେ କୋଉଥିରେ କୋଉଥିରେ କ୍ୱେଶ୍ଚେନ୍ ଆସିବ ତାକୁ ଦେଖିବା ସହିତ ପେପର 2 ବା ଟାୟାର 2ରେ ଯୋଉ ଆମର ସେସନ ଅଛି, ସେସନ 1, ସେସନ 2, ତା ଭିତରେ ସେକ୍ସନ 1, ସେକ୍ସନ 2, ସେକ୍ସନ 3, ତା ଭିତରେ ମଡ୍ୟୁଲ 1, ମଡ୍ୟୁଲ 2, ମଡ୍ୟୁଲ 3, ଇଏ ସବୁ ଯୋଉ ମଡ୍ୟୁଲ 1, ମଡ୍ୟୁଲ 2, ମଡ୍ୟୁଲ 3, ଇଏ ସବୁ କ'ଣ କ'ଣ ରହିଛି, ତା ଭିତରେ ଆମର କମ୍ପ୍ୟୁଟର ନଲେଜ ବିଷୟରେ ବି ମଧ୍ୟ ସେଠି ମାନେ ସ୍କିଲ୍ ଟେଷ୍ଟ ଅଛି। ତା ସହିତ ପୁରା କମ୍ପ୍ଲିଟ ସିଲାବସଟାକୁ କୋଉଥିରୁ କୋଉଥିରୁ କେତେ କ'ଣ କ୍ୱେଶ୍ଚେନ୍ ଆସିବ, ମୁଁ ଆପଣଙ୍କୁ ଡାଇରେକ୍ଟ ପିଡିଏଫ ଫାଇଲ ଦେଖିକି ବୁଝେଇ ଦଉଛି। ପ୍ରଥମେ ଯୋଉ ରିଟିନ୍ ଏକ୍ଜାମିନେସନ ହବ, ସେଥିରେ ଟିୟର 1 ରହିଛି, ସେ ବିଷୟରେ ମୁଁ ଆପଣଙ୍କୁ କହିଦେଉଛି। 100ଟା କ୍ୱେଶ୍ଚେନ୍, 200 ମାର୍କ, ଗୋଟେ ଘଣ୍ଟା ଟାଇମ୍। ତାପରେ ସେଟା କ୍ୱାଲିଫାଏ କଲା ପରେ ଟିୟର 2ରେ ହିଁ ଆପଣଙ୍କର ଏକ୍ଜାମିନେସନ ରହିବ। ସେଥିରେ ସେସନ, ଦୁଇଟା ସେସନ ଅଛି, ସେସନ 1, ସେସନ 2। ଏବଂ ସେସନ 1ରେ ସେଥିରେ ସେକ୍ସନ 1, ସେକ୍ସନ 2, ସେକ୍ସନ 3 ରହିଛି। ସେମିତି ସେକ୍ସନ 1ରେ ମଡ୍ୟୁଲ 1, ମଡ୍ୟୁଲ 2 ଏବଂ ସେକ୍ସନ 2ରେ ମଡ୍ୟୁଲ 1, ମଡ୍ୟୁଲ 2 ଏବଂ ସେକ୍ସନ 3ରେ ମଧ୍ୟ ମଡ୍ୟୁଲ 1 ଅଛି ଏବଂ ଏଥିରେ ମଡ୍ୟୁଲ 2ଟା ସେକ୍ସନ 3ରେ ଆଉ ଗୋଟେ ମଡ୍ୟୁଲ 2ଟା ସେଟା ସେକ୍ସନ 2ରେ ରହିଛି। ଓକେ, ତେବେ ଏ ବିଷୟରେ ଆମେ କଥା ହେବା, ଏଥିରେ କ୍ୱେଶ୍ଚନ କେମିତି କ'ଣ ଆସିବ। ଏଥିରେ ସେକ୍ସନ 1ରେ, ମଡ୍ୟୁଲ 1ରେ ମ୍ୟାଥମେଟିକ୍ସ ଆଉ ରିଜନିଂରେ କ୍ୱେଶ୍ଚନ ଆସିବ 30ଟା 30ଟା, 60ଟା କ୍ୱେଶ୍ଚନ ଏବଂ 180 ମାର୍କର। ଓକେ, ଏବଂ ଏଠି ଗୋଟେ ଘଣ୍ଟା ଟାଇମ୍। ସେସନ 2ରେ ମଡ୍ୟୁଲ କ୍ୱେଶ୍ଚନ ଯୋଉ ଇଂଲିଶ ନଲେଜ ଆସୁଛି 40 ମାର୍କର। ଓକେ, ଯୋଉ 40ଟା କ୍ୱେଶ୍ଚନ ଆସିବ ଏବଂ ତା ସହିତ ଏଠି ଜେନେରାଲ ଆୱାରନେସଟା 20ଟା କ୍ୱେଶ୍ଚନ, ଟୋଟାଲ 60ଟାକୁ 180 ମାର୍କର ଆସିବ। ସେଟା ମଧ୍ୟ ଗୋଟେ ଘଣ୍ଟା। ଟୋଟାଲ ଯୋଉ 2 ଘଣ୍ଟା 15 ମିନିଟ୍ ଅଛି, ଇଏ ଘଣ୍ଟାଟେ, ଇଏ ଘଣ୍ଟାଟେ ଏବଂ ତା ସହିତ କମ୍ପ୍ୟୁଟର ନଲେଜ ଉପରେ ଯୋଉ କ୍ୱେଶ୍ଚନ ଆସିବ, ସେଥିରେ 15 ମିନିଟ୍। ଟୋଟାଲ ଯୋଉ 15ଟା କ୍ୱେଶ୍ଚନ ଆସିବ 15 ମିନିଟ୍। ଇଏ ଟୋଟାଲ ଆପଣଙ୍କୁ 2.5, 2 ଘଣ୍ଟା 15 ମିନିଟ୍ ନେଇଯାଉଛି। ତାପରେ ଆପଣଙ୍କର ଯୋଉ ସେସନ 2ରେ ସେକ୍ସନ 3ର ମଡ୍ୟୁଲ ସ୍କିଲ୍ ଟେଷ୍ଟ ଏବଂ ଟାଇପିଂ ଟେଷ୍ଟ ରହିଛି। ଡିଓ ମାନଙ୍କ ପାଇଁ ସ୍କିଲ୍ ଟେଷ୍ଟ ହେବ ଏବଂ ଟାଇପିଂ ଟେଷ୍ଟ ରହିଛି ଏଲଡିସି ଏବଂ ଜେଏସ୍ଏ ପାଇଁ। ତେବେ ଡିଓ ମାନଙ୍କ ପାଇଁ ଡାଟା ଏଣ୍ଟ୍ରି ସ୍ପିଡ 8000 ପର ଆୱାର ରଖିଛି। ଓକେ, ଏବଂ କମ୍ପ୍ୟୁଟରରେ ଏବଂ ସେମିତି ଟାଇପିଂ ସ୍ପିଡ ପାଇଁ ଯୋଉ ଟାଇପିଂ ଟେଷ୍ଟ ହେବ, ସେଥିରେ 30 ୱାର୍ଡ ଇଂଲିଶ ଟାଇପିଂ ଏବଂ 35 ୱାର୍ଡ ଇଂଲିଶ ଟାଇପିଂ, 30 ୱାର୍ଡ ହିନ୍ଦୀ ଟାଇପିଂ ରଖିଛି।
କମ୍ପ୍ଲିଟ୍ ସିଲାବସ୍ ଜାଣିବା। ଟିୟର ୱାନ୍ରେ ସିଲାବସ୍ ଯେଉଁ ଇଂଲିଶ ଲାଙ୍ଗୁଏଜ ଅଛି, ସେଥିରେ spot the error, fill in the blank, synonym, homonym, antonym, spelling, ଯେମିତି ୟା ପୂର୍ବରୁ ମୁଁ SSC ଜିଡିରେ କହିଥିଲି, ଏକ୍ଜାକ୍ଟଲି ସେୟା ହିଁ ରହିଛି। Word, idiom, phrases, one word substitution, improvement, sentence, active, passive voice, verb conjugation into direct to indirect narration, okay, ଏମିତି ସବୁ କ୍ଲୋଜ୍ ପ୍ୟାସେଜ ଏସବୁ ରହୁଛି। ଜେନେରାଲ ଇଣ୍ଟେଲିଜେନ୍ସରେ ଆପଣଙ୍କର analogy, symbolic operation, symbolic number analogy, trends, figural analogy, space operation, okay, symbolic classification, Venn diagram, symbolic number, ଏମିତି ସବୁ ରହୁଛି। କ୍ୱାଣ୍ଟିଟେଟିଭ ଆପ୍ଟିଚ୍ୟୁଡରେ ଯେଉଁ ନମ୍ବର ସିଷ୍ଟମ ରହିଛି, ନମ୍ବର ସିଷ୍ଟମ ଭିତରେ whole number, decimal function, relationship between number, fundamental arithmetical operation, ଏଇ ସବୁ ଉପରେ କ୍ୱେଶ୍ଚନ ରହିଛି। ଏଟା ଟେଲିଗ୍ରାମରେ ଆପଣମାନେ PDF file ପାଇପାରିବେ, ମୁଁ ଆପଣଙ୍କୁ ବୁଝେଇଦେଲି। ଆଲଜେବ୍ରା, ଜୋମେଟ୍ରି, ମେନ୍ସୁରେସନ, ତ୍ରିକୋଣମିତି, ଷ୍ଟାଟିଷ୍ଟିକାଲ ଚାର୍ଟସ, ଓକେ, ଏବଂ ଜେନେରାଲ ଆୱାରନେସ୍ ଉପରେ ଯେଉଁ ଆପଣଙ୍କର ବର୍ତ୍ତମାନ geography, economic, general policy, scientific speech, history, culture, ଇଏ ସବୁ ଉପରେ କ୍ୱେଶ୍ଚନ ଆସିବ, ଓକେ। ସେମିତି ଟିୟର ଟୁରେ ମ୍ୟାଥମେଟିକ୍ସରେ ନମ୍ବର ସିଷ୍ଟମର ଯେଉଁ ହୋଲ୍ ନମ୍ବର ଯାହା ବି ଅଛି, ସେମିତି ଆସିବ କ୍ୱେଶ୍ଚନ। ଫଣ୍ଡାମେଣ୍ଟାଲ ଏରିଥମେଟିକାଲ ଅପରେସନ ଉପରେ କ୍ୱେଶ୍ଚନ ଆସିବ, average, interest, ratio, proportion, loss, profit, okay, ଇଏ ସବୁ ଆସିବ। ଆଲଜେବ୍ରା, ଜୋମେଟ୍ରି, ମେନ୍ସୁରେସନ, ତ୍ରିକୋଣମିତି, statistic and probability, okay. Module ଟୁରେ ସିଜନ ୱାନ୍ ରିଜନିଂରେ ଯେଉଁ ରହିଲା, ସେ ବି ରିଜନିଂରେ ସବୁଗୁଡ଼ା ଦେଇଦେଇଛି, ଯେମିତିକି Venn diagram, trends, figural analogy, space orientation, okay, ଏମିତି ରହିଛି। ମଡ୍ୟୁଲ ଟୁରେ ସେକ୍ସନ ଟୁ ୱାନ୍ରେ ରହିଛି ଇଂଲିଶ ଲାଙ୍ଗୁଏଜ କମ୍ପ୍ରିହେନ୍ସନ୍ ରହିଛି। ମଡ୍ୟୁଲ ଟୁରେ ସେକ୍ସନ ଟୁରେ ଜେନେରାଲ ଆୱାରନେସ୍ ରହିଛି। ଏ ସବୁ ଉପରେ ଯାହା ଯାହା ରହିଛି, ସେମିତି ହିଁ କ୍ୱେଶ୍ଚନ ଆସିବ। ଯେଉଁ କମ୍ପ୍ୟୁଟର ଉପରେ କମ୍ପ୍ୟୁଟର ପ୍ରୋଫିସିଏନ୍ସି ଟେଷ୍ଟ ହବ, ସେଥିରେ କମ୍ପ୍ୟୁଟରର ବେସିକ୍ ଜିନିଷଟା ରହୁଛି, ଯେଉଁଥିରେ କି computer memory organisation, okay, ୟା ଉପରେ ମଧ୍ୟ କ୍ୱେଶ୍ଚନ ଆସିବ। ସଫ୍ଟୱେୟାର ଉପରେ କ୍ୱେଶ୍ଚନ ଆସିବ, working in internet and email ଉପରେ କ୍ୱେଶ୍ଚନ ଆସିବ, ବେସିକ୍ ନେଟୱାର୍କ ୟା ରିଲେଟେଡ୍ ଗୋଟେ ବହି ମଗାଇଦେବେ, ଯେଉଁଥିରେ କି ଆପଣଙ୍କର କ୍ୱେଶ୍ଚନ ପେପର ଆସିଯିବ ଇଂଲିଶ ସରି ମ୍ୟାଥମେଟିକ୍ସ ରିଲେଟେଡ୍ରେ, ଓକେ। ଆପଣମାନେ ବୁଝିଲେ ଯେ ଏହାର SSC CHSL ରେ ତାର ପୋଷ୍ଟ ପ୍ରିଫରେନ୍ସ ଏବଂ ବର୍ଡର ରୋଡ ଅର୍ଗାନାଇଜେସନ ବିଷୟରେ ଜାଣିଲେ ଏବଂ ଆମର ଏଥିରେ ପ୍ରିଲିମିନାରୀ, ମେନ୍ ୟାର ଆପଣ ଜାଣିଲେ ଯେ ଟୋଟାଲ ସିଲାବସ୍ ଉପରେ ଜାଣିଲେ। ଏବେ ଆମେ କଟଅଫ୍ ଜାଣିବା। କଟଅଫ୍ ଯେଉଁ ଗତ ବର୍ଷର କଟଅଫ୍ ଯାଇଥିଲା, ସେ ଭିନ୍ନ ଥିଲା। ଏଥର ଯେଉଁ କଟଅଫ୍, ସେ ମଧ୍ୟ ଭିନ୍ନ ଅଛି। ତଥାପି ଗତ ବର୍ଷର ଯେଉଁ କଟଅଫ୍ ଯାଇଛି, ସେ କଟଅଫ୍ PDF ମୁଁ ଟେଲିଗ୍ରାମ ଛାଡ଼ି ଦେଉଛି। ଟେଲିଗ୍ରାମର ଲିଙ୍କ୍ ମୁଁ ଡେସ୍କ୍ରିପସନରେ ଦେଇଛି। ତା ଉପରେ ଆପଣ କ୍ଲିକ୍ କଲେ ଟେଲିଗ୍ରାମର ସେଇ ଆପଣ PDF ଟି ପାଇପାରିବେ, ନଚେତ ଅଫିସିଆଲ ୱେବସାଇଟ୍ SSC ତରଫରୁ ପାଇପାରିବେ। ତେବେ ଆଜି ପାଇଁ ଏତିକି ରହୁଛି। ଯଦି କିଛି କହିବାର ଥାଏ ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚ୍ୟାନେଲକୁ ଫାଷ୍ଟ ଟାଇମ୍ ସବସ୍କ୍ରାଇବ କରିବେ, ଆପଣ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଧନ୍ୟବାଦ।